ନିଆରା ଢଙ୍ଗରେ ପ୍ରଚାର କଲେ ମନ୍ତ୍ରୀ। ସାଇକେଲରେ ଚଢ଼ି ଘର ଘର ବୁଲି ନିଜର ଜିଲ୍ଲା ପରିଷଦ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ପ୍ରଚାର କଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର 40 ନମ୍ବର ଜୋନ୍ର ବଙ୍ଗାଳପୁର ପଞ୍ଚାୟତରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଆଜି ନିଆରା ଢଙ୍ଗରେ ପ୍ରଚାର ଆରମ୍ଭ କରିଥିଲେ। ନିଜ ଜିଲ୍ଲା ପରିଷଦ ପ୍ରାର୍ଥୀ କ୍ଷିତୀଶ ମହାନ୍ତିଙ୍କ ପାଇଁ ଘର ଘର ବୁଲି ଶଙ୍ଖ ଚିହ୍ନରେ ମତଦାନ ସାବ୍ୟସ୍ତ କରିବା ସହିତ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ବାୟୁ ପ୍ରଦୂଷଣ ରୋକିବା ସହିତ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବା ହେଉଛି ଏହି ସାଇକେଲରେ ପ୍ରଚାରର ମୂଳ ମନ୍ତ୍ର ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କର ଏଭଳି ପ୍ରଚାର ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ଥିବା ସହିତ ବହୁଳ ମାତ୍ରାରେ କର୍ମୀମାନେ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ଏକ ଜନସାଧାରଣଙ୍କ ଭିତରେ ପରିବେଶ ପାଇଁ ଏକ ସଚେତନତା ସୃଷ୍ଟି ସହିତ ସାଇକେଲ ମାଧ୍ୟମରେ ସମସ୍ତଙ୍କ ପାଖକୁ ଯାଇ କୋଭିଡ ର କଟକଣା ଭିତରେ କମ୍ ଲୋକଙ୍କ ଭିତରେ ଲୋକଙ୍କ ପାଖକୁ ଯାଇ ଇଏ ପଞ୍ଚାୟତର ଆଶୀର୍ବାଦ କାମନା କରୁଛି ଜନସାଧାରଣଙ୍କ ପାଖରୁ। ଏବଂ ଆମର ଆଗାମୀ ଦିନରେ ଇଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ନିଶ୍ଚୟ ବିଜୁ ଜନତା ଦଳ 7କୁ 7 ଜିଲ୍ଲା ପରିଷଦ ଜିତିବ।